ଟୋକିଓର ଗଠନ ହୋଇସାରିଛି ମହାମେଣ୍ଟ। ବିସ୍ତାରବାଦୀ ନୀତି, ନାଲିଆଖି ଦେଖାଇ ଅନ୍ୟ ଉପରେ ପ୍ରଭୁତ୍ୱ ବିସ୍ତାର ଏବଂ ଅସାଧୁ ବାଣିଜ୍ୟ ନୀତି ଏବଂ କମ୍ୟୁନିଷ୍ଟ ପାର୍ଟି ଅଫ୍ ଚାଇନାର ଏଜେଣ୍ଡାକୁ ପ୍ରତିହତ କରିବା ଲାଗି ଭାରତ, ଆମେରିକା ଏବଂ ଜାପାନ ଓ ଅଷ୍ଟ୍ରେଲିଆକୁ ନେଇ ଗଠିତ ହୋଇଛି ସ୍କ୍ୱାଡ୍। ଆଉ ଟୋକିଓ ବୈଠକ ଏହାର ମୂଳଦୁଆକୁ ମଧ୍ୟ ମଜବୁତ କରିସାରିଛି। ପ୍ରଶାନ୍ତ ମହାସାଗରୀୟ ରାଷ୍ଟ୍ରଙ୍କ ସ୍ୱାଧୀନତା, ସାର୍ବଭୌମତ୍ୱ ବଜାୟ ରଖିବା ସହିତ ଏହି ଅଞ୍ଚଳକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ମୁକ୍ତ ରଖିବା ଦିଗରେ ଚାରି ରାଷ୍ଟ୍ର ମିଳିତ ଭାବରେ କାର୍ଯ୍ୟ କରିବେ ବୋଲି ସହମତି ମଧ୍ୟ ହୋଇଛି।
ଏସିଆ ପାସିଫିକରେ ନୂଆ ମେଣ୍ଟ, ଚୀନର ବିସ୍ତାରବାଦୀ ନୀତିର ମୁକାବିଲା ଲାଗି ନୂଆ ଗୋଷ୍ଠୀ। ଜାପାନ ରାଜଧାନୀ ଟୋକିଓରେ ଏକାଠି ହୋଇଛନ୍ତି ଚାରି ରାଷ୍ଟ୍ର ଆମେରିକା, ଜାପାନ, ଭାରତ ଓ ଅଷ୍ଟ୍ରେଲିଆର ବୈଦେଶିକ ମନ୍ତ୍ରୀ। ଗତବର୍ଷ ଜାତିସଂଘ ସାଧାରଣ ପରିଷଦ ବୈଠକ ଅବସରରେ ବି ନ୍ୟୁୟର୍କରେ ଚାରି ରାଷ୍ଟ୍ର ଏକାଠି ହୋଇଥିଲେ। ତେବେ ଏହା ସଚିବସ୍ତରୀୟ ବୈଠକରେ ସୀମିତ ରହିଥିଲା।
I personally appreciate your hospitality. I know my whole team does.
ଚାରି ଦେଶର ବୈଦେଶିକ ମନ୍ତ୍ରୀ ଏକାଠି ହେବା ନୂଆ ମେଣ୍ଟ ପ୍ରତି ସଦସ୍ୟ ରାଷ୍ଟ୍ରଙ୍କ ପ୍ରତିବଦ୍ଧତା ପ୍ରତିପାଦନ କରୁଛି। ଅନ୍ୟପକ୍ଷରେ ବୈଠକରେ ଚୀନ ଉପରେ ସିଧାସଳଖ ଆକ୍ରମଣ କରିଥିଲେ ଆମେରିକା ବୈଦେଶିକ ସଚିବ Mike Pompeo.
We collaborate to protect our people and partners from the CCP's exploitation, corruption, and coercion.
ଚୀନ ନିଜ ବାହୁବଳ ଦ୍ୱାରା ଅନ୍ୟକୁ ଆତଙ୍କିତ କରିବାକୁ ଉଦ୍ୟମ କରୁଥିବା ସେ ଅଭିଯୋଗ କରିଛନ୍ତି। ଚୀନର ଗର୍ବ ଖର୍ବ କରିବା କ୍ୱାଡର ମିଶନ ବୋଲି ସେ ଘୋଷଣା କରିଛନ୍ତି। ଅନ୍ୟପକ୍ଷରେ ଇଣ୍ଡୋ ପାସିଫିକ ଅଞ୍ଚଳକୁ ମୁକ୍ତ, ଉନ୍ମୁକ୍ତ ଓ ସମସ୍ତଙ୍କ ଲାଗି ଖୋଲା ରଖିବାକୁ ଭାରତ ବଦ୍ଧପରିକର ବୋଲି କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ Jaishankar.
Of this year have clearly demonstrated how imperative it is for like-minded
ଅନ୍ତର୍ଜାତୀୟ ନିୟମ ଅନୁଯାୟୀ ସବୁ ରାଷ୍ଟ୍ରଙ୍କ ସୀମା ସୁରକ୍ଷିତ ରଖିବା, ଦେଶ ଦେଶର ସମ୍ପର୍କରେ ସ୍ୱଚ୍ଛତା ଏବଂ ଅନ୍ତରାଷ୍ଟ୍ରୀୟ ଜଳସୀମାରେ ମୁକ୍ତ ଚଳପ୍ରଚଳ ଓ ଶାନ୍ତିପୂର୍ଣ୍ଣ ଉପାୟରେ ବିବାଦର ସମାଧାନ ଉପରେ ସେ ଗୁରୁତ୍ୱ ଦେଇଛନ୍ତି।
Security Council next year.
In this Quad, it is more critical now than ever that we collaborate to protect our people and partners from the CCP's exploitation, corruption, and coercion. We've seen it in the South and East China Seas, the Mekong, the Himalayas, the Taiwan Strait. These are just a few examples.
As vibrant and pluralistic democracies with shared values, our nations have affirmed collectively the importance of maintaining a free, open, and inclusive Indo-Pacific. We remain committed to upholding the rules-based international order underpinned by the rule of law, transparency, freedom of navigation in international seas, and respect for territorial integrity and sovereignty, and peaceful resolution of disputes.
2006ରେ ତତ୍କାଳୀନ ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ କ୍ୱାଡର ପରିକଳ୍ପନା କରିଥିଲେ। ଭାରତ ମହାସାଗର ଓ ପ୍ରଶାନ୍ତ ମହାସାଗରୀୟ ରାଷ୍ଟ୍ରଙ୍କ ସମୃଦ୍ଧି ଓ ସ୍ୱାଧୀନତା ସୁନିଶ୍ଚିତ କରିବା ଲାଗି ଏଭଳି ଏକ ଗୋଷ୍ଠୀର ଆବଶ୍ୟକତା ଉପରେ ଆବେ ଗୁରୁତ୍ୱ ଆରୋପ କରିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଆବେଙ୍କ ଏହି ପ୍ରସ୍ତାବକୁ ସମର୍ଥନ କରିବା ସହ ମେଣ୍ଟ ଗଠନ ନେଇ ପୂର୍ଣ୍ଣ ସହଯୋଗ ଘୋଷଣା କରିଥିଲେ। 2007 ମାନିଲା ଆସିଆନ ସମ୍ମିଳନୀ ଅବସରରେ ଏନେଇ ଏକ ବୈଠକ ହୋଇଥିଲା। ତେବେ ଚୀନ ଏଥିରେ ଉତ୍କ୍ଷିପ୍ତ ହେବା ସହ ବୈଠକର ଉଦ୍ଦେଶ୍ୟ ନେଇ ସଦସ୍ୟ ରାଷ୍ଟ୍ରଙ୍କୁ ପୃଥକ ପୃଥକ ସ୍ପଷ୍ଟୀକରଣ ମାଗିଥିଲା। ବେଜିଂ ଚାପ ଫଳରେ ମେଣ୍ଟ ଗଠନ ପ୍ରକ୍ରିୟା ଆଗେଇ ପାରିନଥିଲା। ତେବେ ପରବର୍ତ୍ତୀ ସମୟରେ ଚୀନ ସହ ନିଜ ନିଜର ବିବାଦକୁ ନେଇ ଚାରି ରାଷ୍ଟ୍ର ଏକାଠି ହେବାକୁ ନିଷ୍ପତ୍ତି ନେଇଥିଲେ। ଫଳରେ 2017ରେ ପୁଣି ମେଣ୍ଟ ଗଠନ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥିଲା। ଟ୍ରମ୍ପ ପ୍ରଶାସନ ଚୀନ ପ୍ରତି କଠୋର ମନୋଭାବ ପୋଷଣ କରିବା ସହ ଏସିଆ ପାସିଫିକ ସ୍ଥାନରେ ଇଣ୍ଡୋ ପାସିଫିକ ଅଞ୍ଚଳ ଗଠନ ଉପରେ ଗୁରୁତ୍ୱ ଦେଇଥିଲେ। 2018ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡୋ ପାସିଫିକ ଗ୍ରୁପର ବ୍ଲୁ ପ୍ରିଣ୍ଟ ଘୋଷଣା କରିବା ସହ ଅଷ୍ଟ୍ରେଲିଆ ସହ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷର କରିଥିଲେ। ପ୍ରତିବର୍ଷ ଅନୁଷ୍ଠିତ ହେଉଥିବା ଭାରତ ଆମେରିକା ଜାପାନ ମାଲବାର ମିଳିତ ସମରାଭ୍ୟାସରେ ଅଷ୍ଟ୍ରେଲିଆକୁ ସାମିଲ କରିବା ଲାଗି ନିଷ୍ପତ୍ତି ବି ନେଇଥିଲେ। ଫଳରେ କ୍ୱାଡ ଏକ ପୂର୍ଣ୍ଣ ସାମରିକ ମେଣ୍ଟର ମାନ୍ୟତା ପାଇବାକୁ ଯାଉଛି। ଭାରତ ସହ ଉତ୍ତମ ସମ୍ପର୍କ ଦୃଷ୍ଟିରୁ କାନାଡା ମଧ୍ୟ ଏହି ଗ୍ରୁପରେ ସାମିଲ ହୋଇପାରେ। ଅନ୍ୟପକ୍ଷରେ ପରବର୍ତ୍ତୀ ସମୟରେ ଆମେରିକାର ସହଯୋଗୀ ଓ ଚୀନ ଉତ୍ପୀଡ଼ନର ଶିକାର ଫିଲିପାଇନ୍ସ ଭଳି ଅନ୍ୟ ଦେଶ ବି ଏହି ମେଣ୍ଟରେ ଯୋଗଦେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ନିଜ ଗୋଡ଼ରେ କୁରାଢ଼ି ମାରୁଛି କି ଚୀନ? ଅତି ଗର୍ବେ ହତଲଙ୍କା ଭଳି ନିଜ ନିଜର ପତନର ବାଟ କରୁନି ତ ବେଜିଂ? କାରଣ କେବଳ ଭାରତ କିମ୍ବା ଆମେରିକା ନୁହେଁ, ନିଜ ସବୁ ପଡ଼ୋଶୀଙ୍କ ସହିତ ଏବେ ଚୀନର ଛତିଶ ଆଙ୍କଡ଼ା। କେତେବେଳେ ନାଲିଆଖି ଦେଖାଇ ତ ଆଉ କେତେବେଳେ ଚତୁରତାର ସହିତ ପଡ଼ୋଶୀଙ୍କ ଅର୍ଥନୀତି ଉପରେ କବ୍ଜା କରିବାକୁ ପ୍ରୟାସ କରୁଛି ବେଜିଂ। ସିପେକ୍ ଜରିଆରେ ପାକିସ୍ତାନକୁ ଋଣ ଜାଲରେ ଛନ୍ଦି ଚାଲିଥିବା ଚୀନ ସମାନ ଉପାୟରେ ହାତେଇଛି ଶ୍ରୀଲଙ୍କାର ହାମ୍ବାନତୋତା ବନ୍ଦର।
ସେହିପରି ସାଉଥ୍ ଚାଇନା ସିରେ କ୍ଷୁଦ୍ର ରାଷ୍ଟ୍ରକୁ ନାଲି ଆଖି ଦେଖାଇ ପୁରା ଅଞ୍ଚଳ ଉପରେ କବ୍ଜା କରିବାର ଚକ୍କରରେ ଅଛି। ତେବେ ଏଭଳି ବିସ୍ତାରବାଦୀ ଏବଂ ଅସାଧୁ ବାଣିଜ୍ୟ ନୀତିର ମୁକାବିଲା କରିବା ଲାଗି ଏକଜୁଟ ହୋଇଛନ୍ତି ଆମେରିକା, ଭାରତ, ଜାପାନ ଏବଂ ଅଷ୍ଟ୍ରେଲିଆ।
Second meeting of the Quad Foreign Ministers.
ୟୁରୋପୀୟ ସଂଘ ନୁହେଁ କି NATO.
The strength of our collaboration.
ବିସ୍ତାରବାଦୀ ଚୀନର ମୁକାବିଲା ଲାଗି ନୂଆ ମେଣ୍ଟ।
As vibrant and pluralistic democracies.
କେବଳ ସୀମା ବୃଦ୍ଧି ନୁହେଁ, ପଡ଼ୋଶୀଙ୍କୁ ବାହୁବଳ ଦେଖାଇ ଆତଙ୍କିତ କରିବା ଏବଂ ଅସାଧୁ ବାଣିଜ୍ୟ ନୀତି ଓ ଚତୁରତା କରି କ୍ଷୁଦ୍ର ଦେଶଙ୍କ ଉପରେ ପ୍ରଭୁତ୍ୱ ଜାହିର। ଆଉ ଚାଲିବନି ଚୀନର ଚାଲାକି।
この構想は現在では
ସବୁ କ୍ଷେତ୍ରରେ ବେଜିଂକୁ ଚେକମେଟ୍ ଦେବାକୁ ସୃଷ୍ଟି ହୋଇଛି କ୍ୱାଡ୍ରିଲେଟରାଲ ସିକ୍ୟୁରିଟି ଡାଇଲଗ ବା କ୍ୱାଡ୍। ଆମେରିକା, ଭାରତ, ଜାପାନ ଓ ଅଷ୍ଟ୍ରେଲିଆକୁ ନେଇ ଗଠିତ ଏହି ମେଣ୍ଟ ଏବେ ପ୍ରତି କ୍ଷେତ୍ରରେ ଚୀନ ରାସ୍ତାରେ ଶକ୍ତ ପାଚେରୀ ଭଳି ଠିଆ ହେବ।
क्वाड नेशनों की कॉन्फ्रेंस में कोऑर्डिनेशन बढ़ाने के लिए बात हुई है, ताकि जो चाइना का इन्फ्लुएंस है इस खित्ते में, उसे रोका जा सके। ये एक अच्छी बात है, क्योंकि भारत भी उसका हिस्सा है और इस तरह से चाइना की जो एरोगेंस है और जो उसके डिज़ाइंस हैं ऑफेंसिव, उस पर रोक लगेगी।
ନଜର ପକାନ୍ତୁ ଆମେରିକା ଚୀନ ବିବାଦ ଉପରେ। କରୋନା ସଂକ୍ରମଣ, ଅସାଧୁ ବାଣିଜ୍ୟ ନୀତି, ଜ୍ଞାନକୌଶଳ ଚୋରି, ହଂକଂ, ତାଇୱାନ ଓ ମାନବାଧିକାର ଉଲ୍ଲଂଘନ, ବିଭିନ୍ନ ପ୍ରସଙ୍ଗକୁ ନେଇ କିଛି ଦିନ ହେବ ଆମେରିକା ସହ ମୁହାଁମୁହିଁ ସ୍ଥିତିରେ ରହିଛି ବେଜିଂ। ଖାସ୍ କରି ସାଉଥ୍ ଚାଇନା ସି ଅଞ୍ଚଳକୁ ଚୀନ ନିଜର ଦାବି କରିବା ଏବଂ ଏହି ଅଞ୍ଚଳର ଅନ୍ୟ ଦେଶଙ୍କୁ ନାଲି ଆଖି ଦେଖାଇବା ନେଇ ବେଜିଂ ଉପରେ କ୍ଷୁବ୍ଧ ହୋଇଛି ଆମେରିକା। ସ୍ଥିତି ଏମିତି ଯେ ଆମେରିକାକୁ ଏଠାରେ ନିଜର ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ରୋନାଲ୍ଡ ରେଗାନ ଓ ନିମିଟ୍ଜକୁ ମୁତୟନ କରିବାକୁ ପଡ଼ିଛି। ଏଣେ ଲଦାଖକୁ ନେଇ 6 ମାସରୁ ଅଧିକ ଦିନ ହେଲା ଭାରତ ସହ ମୁହାଁମୁହିଁ ସ୍ଥିତିରେ ଚୀନ। ସାମ୍ନାସାମ୍ନି ଛିଡ଼ା ହୋଇଛନ୍ତି ଉଭୟ ଦେଶର ସୈନ୍ୟ। ଅର୍ଥାତ୍ ପ୍ରକୃତ ନିୟନ୍ତ୍ରଣ ରେଖାରେ ଚରମ ସୀମାରେ ରହିଛି ଉତ୍ତେଜନା। କେଉଁ ମୁହୂର୍ତ୍ତରେ ବି ସ୍ଥିତି ବେକାବୁ ହେବାର ଆଶଙ୍କା ରହିଛି। ବାରମ୍ବାର ପ୍ରତିଶ୍ରୁତି ଦେଇ ଚୀନ ତାର ପାଳନ କରୁନାହିଁ। ଡ୍ରାଗନର ପ୍ରକୃତ ଚାଲ କ'ଣ, ତାହା ବୁଝିବା କଷ୍ଟକର ଥିବା ବେଳେ ଭାରତ କଡ଼ା ଜବାବ ଦେବାକୁ ନିଜକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖିଛି। କେନ୍ଦ୍ର ସରକାର ଧାରା 370 ହଟାଇବା ସହ ଜମ୍ମୁ ଓ କାଶ୍ମୀର, ଲଦାଖର ପ୍ରଶାସନିକ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପରେ ବେଜିଂ ରାଗ ଗରଗର ହେଉଥିବା କୁହାଯାଉଛି।
चीन की हरकतें देखते हुए किया है, क्योंकि चीन जिस तरीके से साउथ चाइना सी के अंदर और बाकी जगह में भी अपनी एक धौंस जमाने के तौर पे लगा हुआ था और हर जगह पे अपना कब्जा दिखाता है और कहता है जी ये मेरी ज़मीन है, और ये एक बहुत अच्छी बात है और मेरे को लगता है कि ये आने वाले दिनों के लिए दुनिया के लिए एक बहुत अच्छा संकेत है।
ଜାପାନ ସହ ବି ଚୀନର ସମ୍ପର୍କ ଭଲ ନାହିଁ। ଜାପାନ ନିୟନ୍ତ୍ରଣରେ ଥିବା ସେଙ୍କାକୁ ଦ୍ୱୀପକୁ ନିଜର ଦାବି କରୁଛି ବେଜିଂ। ତା ସହିତ ଏହି ଅଞ୍ଚଳରେ ଚୀନ ସେନା ପିଏଲ୍ଏ ନିଜ ଗତିବିଧି ବଢ଼ାଇ ଚାଲିଥିବାରୁ ଜାପାନ ନିଜକୁ ଅସୁରକ୍ଷିତ ମନେ କରୁଛି। ତେଣେ ସାଉଥ୍ ଚାଇନା ସି ଉପରେ ବେଜିଂର ଏକଚାଟିଆ ଅଧିକାର ଘୋଷଣାକୁ ଅଷ୍ଟ୍ରେଲିଆ ବି ବିରୋଧ କରୁଛି। ଚୀନର ଦାବି ଆଇନସଙ୍ଗତ ନୁହେଁ ବୋଲି ଅଷ୍ଟ୍ରେଲିଆ କହିଛି। ସେହିପରି ବ୍ରୁନେଇ, ଫିଲିପାଇନ୍ସ, ମାଲେସିଆ, ତାଇୱାନ ଓ ଭିଏତନାମ ମଧ୍ୟ ଚୀନର ଦାବିକୁ ଅଗ୍ରାହ୍ୟ କରିଦେଇଛନ୍ତି। ବିବାଦ ଭିତରେ ଚୀନ ଏଠାରେ କୃତ୍ରିମ ଦ୍ୱୀପ ଗଠନ ସାଙ୍ଗକୁ ମିଲିଟାରୀ ବେସ୍ ପ୍ରତିଷ୍ଠା କରିବା ନେଇ ଏସବୁ ଦେଶଙ୍କ ସହ ବେଜିଂର ସମ୍ପର୍କ ତିକ୍ତ ହୋଇପଡ଼ିଛି। ପଡ଼ୋଶୀଙ୍କ ପ୍ରତି ଏଭଳି ଆଚରଣ ଯୋଗୁଁ ଚୀନ ଏହି ଅଞ୍ଚଳରେ ଏକଘରିକିଆ ହେବା ସହ ନିଜ ପ୍ରତି ବିପଦକୁ ଆମନ୍ତ୍ରଣ କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। Bureau report, ଓଟିଭି।